Everyone, good morning. Welcome back to my channel and welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଗୋଟେ ଆସିଯାଇଛି ନ୍ୟୁ ସେଟଅପ୍ରେ। ଆମର ମିନି ଷ୍ଟୁଡ଼ିଓ ସେଟଅପ୍ ଅଲରେଡ଼ି ହେଇଯାଇଛି, ଯେଉଁଥିରେ କି ମୁଁ ଏବଂ ସୌରଭ, ଆମେ ଦୁଇ ଜଣ ସାରଙ୍କର ଏଇଠି ଏବେ ସୁଟିଂ ଷ୍ଟାର୍ଟ ହବ। ସୌରଭର ଅଲରେଡ଼ି ସୁଟିଂ ଏଇଠି ଷ୍ଟାର୍ଟ ହେଇଯାଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଷ୍ଟାର୍ଟ କରୁଛି। ତ ଯେମିତିକି ଆମେ ଗୋଟେ ଏଇଠି ବଡ଼ ଟେବୁଲ ପକେଇ ଦେଇଛୁ ହ୍ୱାଇଟ୍ କଲର୍ର। ଦେନ୍ ଆମର ସବୁ ସେଟଅପ୍ ରେଡ଼ି। ମୋର ବ୍ୟାକ୍ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ। ଆଉ କେତେବେଳେ ମୁଁ ପୁରାପୁରି ଆପଣଙ୍କୁ ଷ୍ଟୁଡ଼ିଓ ଟୁର୍ କରିକି ମୋର ଦେଖେଇବି। ଫିଲହାଲ ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ କିଛି ନ୍ୟୁ ଜିନିଷ ଅନବକ୍ସିଂ କରିବି, ଯେଉଁଟାକି ମୁଁ ପରଚେସ୍ କରିଛି ଆମାଜନରୁ। ତ ମୁଁ କ'ଣ ପରଚେସ୍ କରିଛି ଆମାଜନରୁ, କ'ଣ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋର ଫେସ୍ ବି ଆପଣମାନଙ୍କୁ ଦେଖାଯାଉନି, ମୋର କେତେ ସାରା ପାର୍ସଲ ଆସିଛି। ଏଣ୍ଡ ଆପଣମାନଙ୍କୁ ମୁଁ କହିଦେଉଛି ମୋର ପାର୍ସଲରେ କ'ଣ ଆସିଛି। ଏଇ ସବୁ କିଛି ଆସିଛି ମୋର ବ୍ୟାଗ୍, ସବୁ ଗୁଡ଼ାକ ହେଉଛି ବ୍ୟାଗ୍। ତା ଭିତରୁ ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି, ମୋର ରିଭ୍ୟୁ ଦେବି। ତ ମୁଁ ଏସବୁ ପରଚେସ୍ କରିଛି ଆମାଜନରୁ। ଯେଉଁ ଦୁର୍ଗା ପୂଜା ସେଲ୍ ଚାଲିଥିଲା, ମୁଁ ସେଲ୍ରୁ ଅର୍ଡ଼ର କରିଛି। ତ ମୋତେ କାଫି ଶସ୍ତା ପଡ଼ିଛି ସବୁ ବ୍ୟାଗ୍ ଗୁଡ଼ାକ। ତ ଆପଣମାନଙ୍କୁ ମୁଁ ଏଥିରେ ପ୍ରାଇସ୍ ଆକୁରେଟ୍ ମେନସନ୍ କରିବିନି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, କାହିଁକିନା ମୁଁ ଯେହେତୁ ସେଲ୍ରେ କିଣିଛି, ଆପଣମାନେ ଯଦି ଅଲଗା ଟାଇମ୍ରେ କିଣିବେ ତାହେଲେ ପ୍ରାଇସ୍ଟା ଡିଫର କରିବ। ସେଇଥିପାଇଁ ଆପଣମାନେ ଲିଙ୍କକୁ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣମାନଙ୍କୁ ୟା ଭିତରୁ କେଉଁ ବ୍ୟାଗ୍ ଭଲ ଲାଗୁଛି, ନେଇପାରିବେ। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି। ତ ଫାର୍ଷ୍ଟ ଏଇଟା ଦେଖନ୍ତୁ, ଗୋଟେ ଆସିଛି ଚୁଟକୁଟି, ପୁରା ଚୁଟକୁଟି। ଏଇଟା ଟିକେ ସାଇଡ୍ କରିଦେବା। ତ ଏଇଟା ଆକ୍ଚୁଆଲି ଆଜି ଆସିଛି ମୋର ତିନିଟା ପାର୍ସଲ। କାଲି ଆସିଥିଲା ଦୁଇ ତିନିଟା ପାର୍ସଲ। ତ କୋଉଟାରେ କ'ଣ ଆସିଛି, ମୁଁ ଗୋଟେ ଦିଟା ଅଲରେଡ଼ି ଖୋଲି ଦେଇଥିଲି, ବଟ୍ ଆପଣମାନଙ୍କୁ ଦେଖେଇବି। ତ ଏଇ ତିନିଟା ମୋର ଆସିଛି ଆଜି। ଏଥିରେ କ'ଣ ଆସିଛି ମୋତେ ବି ଜଣା ନାହିଁ। ଆରେ, ତ ଏଇଥିରେ ସବୁ ଫାର୍ଷ୍ଟ ଏଡ୍ ବାଲା ଜିନିଷ ଯିବ, ସେଇଥିପାଇଁ ଏଇଟା ବହୁତ ହି କ୍ୟୁଟ୍ ହେଇଛି, ବହୁତ ହି ଭଲ ହେଇଛି। ସବୁର ମୁଁ ଲିଙ୍କ ଆପଣମାନଙ୍କୁ ସେୟାର କରିଦେବି। ଏଇଟା ତ ଆପଣମାନେ ଦେଖିଲେ, ଏଇଟା ବହୁତ ସୁନ୍ଦର ହେଇଛି, ମୋତେ ବି ବହୁତ ଭଲ ଲାଗିଲା। ୱାଓ, ଏଇଟା ଆସିଛି ମୋର ସେକେଣ୍ଡ ବ୍ୟାଗ୍। କଲରଟା ବହୁତ ହି ଡିସେଣ୍ଟ କଲର ହେଇଛି। ଆଉ ଏଇଟା ହେଉଛି ଗୋଟେ ପିଠୁ ବ୍ୟାଗ୍, ଯେଉଁଟାକି ଆପଣ ବ୍ୟାକ୍ ସାଇଡ଼୍ରେ କ୍ୟାରି କରିପାରିବେ। ଆଣ୍ଡ ୟାର, ହଁ, ଏଇଟା ଆପଣଙ୍କର ଦେଇଛି, ୟା ଭିତରେ ମେ ବି ଫିତା ଅଛି। ଚେକ୍। ୟେସ୍, ତ ଏଇଟାକୁ ଆପଣ ବ୍ୟାକ୍ ସାଇଡ଼୍ରେ ବି କ୍ୟାରି କରିପାରିବେ, ୱାନ୍ ସାଇଡ଼୍ରେ ବି କ୍ୟାରି କରିପାରିବେ। ଏଇଟା ତାର ଦେଇଛି ହ୍ୟାଙ୍ଗିଂ, ଏଇଠି ହ୍ୟାଙ୍ଗ ହେବ, ହ୍ୟାଙ୍ଗିଂ ପାଇଁ। ତ ଚାଲନ୍ତୁ, ମୁଁ ଏଇଟା ବି ଲଗାଉନି, ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଣ୍ଡ ତାର ଦୁଇ ସାଇଡ଼୍ରେ ଏଇଟା ଦୁଇଟା ଚେନ୍ ଦେଇଛି। ଏଇଠି ଗୋଟେ ଦେଇଛି ବଡ଼ ଚେନ୍, ତା ଭିତରେ ଗୋଟେ ମିନି ପକେଟ୍ ଅଛି। ଏଣ୍ଡ ତାର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଗୋଟେ ଓପେନ୍ ବାଲା ପକେଟ୍ ଅଛି। ଏଣ୍ଡ ବୋଥ୍ ସାଇଡ଼୍ରେ ୱାଟର ବଟଲ୍ କ୍ୟାରି କରିବା ପାଇଁ ଦୁଇଟା ପକେଟ୍ ଅଛି। ତ ବ୍ୟାଗ୍ଟା ମୋତେ ତ ଭଲ ଲାଗୁଛି। ମୁଁ ବାକି ୟାକୁ ୟୁଜ୍ କରିକି ଦେଖିବି କେମିତି କ'ଣ ଲାଗୁଛି। ଆପଣମାନେ କିଣିପାରିବେ। ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ ଯଦି କାହାକୁ ପସନ୍ଦ। Third number bag. Blackie Blackie, ଏଇଟା ଗୋଟେ ଆସିଛି ବ୍ଲାକ୍ କଲର୍ର ବ୍ୟାଗ୍। ଦେଖନ୍ତୁ, ଏଇଟା ଆସିଛି ଗୋଟେ ବ୍ଲାକ୍ କଲର୍ର ବ୍ୟାଗ୍, ଯେଉଁଟାକି ସେମ୍ ଏଇଟା ବି ହେଉଛି ପିଠୁ ବ୍ୟାଗ୍, ବଟ୍ ଏଇଟା ହେଉଛି ସାଇଡ୍ ସ୍ଲିଙ୍ଗ ବ୍ୟାଗ୍ ହିସାବରେ ଆପଣ ୟୁଜ୍ କରିପାରିବେନି। ଏଇଟା ଓନ୍ଲି ପିଠୁ ବ୍ୟାଗ୍। ତ ଚାଲନ୍ତୁ, ଏଇଟା ବି ଦେଖିବା। ଏଇଠି ଦୁଇଟା ଦେଇଛି ତାର ଫିତା। ଏ ଫିତାଟା ଟିକେ ମୋତେ କାହିଁକି ଏତେ ଭଲ ଲାଗୁନି। Let's C ବ୍ୟାଗ୍ଟା କେମିତି କ'ଣ ଅଛି। ଏଇଠି ଗୋଟେ ଦେଖନ୍ତୁ, ତାର ହୁକ୍ ଟାଇପ୍ର ଦେଇଛି। ଏ ହୁକ୍ଟାକୁ ଏଇଠି ଖୋଲିବା ପାଇଁ ପଡ଼ିବ। ଟିକେ ଡିଫିକଲ୍ଟ ଅଛି ଏଇ ବ୍ୟାଗ୍ଟା। ଏଣ୍ଡ ୟାକୁ ତାପରେ ଲୁଜ୍ କରିବା ପାଇଁ ପଡ଼ିବ। ଏଇଠି ଯେଉଁ ଫିତାଟା ସିଏ ଦେଇଛି, ୟାକୁ ଲୁଜ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ବ୍ୟାଗ୍ଟା ଓପେନ୍ ହେବ।
ତ ଏଇ ବ୍ୟାଗଟା ଟିକେ ଡିଫିକଲ୍ଟ ଅଛି ଦେଖିବା ପାଇଁ। ଠିକଠାକ ଅଛି ବ୍ୟାଗଟା, ବଟ୍ ଟିକେ ଡିଫିକଲ୍ଟ ଏଇଥିପାଇଁ ଅଛି ଯେ ଯେତେବେଳେ ଆପଣ ଗୋଟେ ଫଟାଫଟ କିଛି ଜିନିଷ ପୁରେଇ ଦେବେ କି ବ୍ୟାଗରୁ କାଢ଼ିଦେବା ପାଇଁ ଚାହୁଁଥିବେ, ଏଠି ବହୁତ ସାରା ପ୍ରୋସେସ୍ ଅଛି, ତାକୁ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଭିତରେ। ବଟ୍ ହଁ, ସିକ୍ୟୋର ଅଛି। ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଏତେ ଇଜିଲି କେହି ଆପଣ ବ୍ୟାଗରୁ କିଛି କାଢ଼ିକି ନେଇପାରିବନି। ବଟ୍ ନିଜେ ଯେତେବେଳେ ୟୁଜ୍ କରୁଛନ୍ତି ସେତେବେଳେ ଟିକେ, ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ କାହାକୁ କେମିତି ପସନ୍ଦ, ନେଇପାରିବେ। ବ୍ୟାଗଟା ମୋଟାମୋଟି ଭାବରେ ବ୍ୟାଗଟା ଭଲ ଅଛି। ଏଇ ଫିତାଟା ଟିକେ ମୋତେ ଖାଲି ଯାହା ଅଜୀବ ଲାଗୁଛି, ଅଦରୱାଇଜ ବ୍ୟାଗଟା ଭଲ ଅଛି। ତା ଭିତରେ ଗୋଟେ ମିନି ପକେଟ୍ ଦେଇଛି, ସିଙ୍ଗଲ ପକେଟ୍, ଏଣ୍ଡ ତାର ଉପରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ପକେଟ୍ ଦେଇଛି। ଏଇଟା ଜିପ୍ ବାଲା ନୁହଁ, ଏଇଟା ଅଠା ବାଲା ଦେଇଛି।
ଭେଲକ୍ରୋ।
ତ ଆପଣମାନେ ମୋ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଭିଡ଼ିଓ ଏଣ୍ଡରେ ଯେତିକି ବ୍ୟାଗ୍ ସବୁ ଅନବକ୍ସିଂ କଲି, ମୁଁ ତାକୁ ୟୁଜ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଲାଷ୍ଟରେ କହିବେ କେଉଁ ବ୍ୟାଗଟା ଆପଣମାନଙ୍କର ପସନ୍ଦ ଆଉ କେଉଁ ବ୍ୟାଗଟା ମୋତେ ସୁଟ୍ କରୁଛି। ଆପଣମାନେ ମୋର କମେଣ୍ଟ ବକ୍ସରେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏଇଟା ଗୋଟେ ବଡ଼ ପାର୍ସଲ। ୟା ଭିତରେ ଆକ୍ଚୁଆଲି ତିନିଟା ବ୍ୟାଗ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। One, two and three. ତେବେ 1, 2, 3 ପ୍ରୋସେସରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବେବି ପିଙ୍କ କଲରର ବ୍ୟାଗ୍, ବଟ୍ ଏଇଟା ପିଠୁ ବ୍ୟାଗ୍ କି ସ୍ଲିଙ୍ଗ ବ୍ୟାଗ୍ ନୁହଁ, ଏଇଟା ହେଉଛି ମୋର ମେକଅପ୍ ବ୍ୟାଗ୍। ବହୁତ ହି କ୍ୟୁଟ୍ ହେଇଛି ଗାଇସ୍, ବହୁତ ହି କ୍ୟୁଟ୍ ହେଇଛି। ତାର କଲରଟା ତ ବେବି ପିଙ୍କ କଲରର ଝିଅମାନଙ୍କୁ ବହୁତ ହି ସୁଟ୍ କରେ। ଆଉ ପର୍ସନାଲି ମୋତେ ଏଇଟା ବହୁତ ପସନ୍ଦ ଆସିଛି, କାହିଁକି ନା ବ୍ୟାଗଟା ବହୁତ ହି କ୍ୟୁଟ୍ ହେଇଛି। ଏଣ୍ଡ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଗୋଟେ ତାର ବଡ଼ ଚେନ୍ ଦେଇଛି। ତ ଏଇଟା ଗୋଟେ ବଡ଼ ଚେନ୍ ଦେଇଛି। ଏଇଠି ଆପଣଙ୍କର କାଫି ସାରା ମେକଅପ୍ ଜିନିଷ ଆସିଯିବ, ପ୍ୟାକ୍ ହେଇଯିବ। ଟ୍ରାଭେଲିଂ ପାଇଁ ଏଇଟା ସୁବିଧା, କାହିଁକି ନା ମାନେ ଗୋଟିଏ ଜାଗାରେ ସବୁ କିଛି ଜିନିଷ, ମେକଅପ୍ ଜିନିଷ ରହିଯିବ। ଏଣ୍ଡ ଏଇଠି ତାର ଦେଇଛି ଗୋଟେ, ଏଇଠି ଉପର ପଟେ ଗୋଟେ ଦେଇଛି ତାର ଚେନ୍, ପକେଟ୍ ଅଛି। ଏଣ୍ଡ ଗୋଟେ ଭଲ ଜିନିଷ ଦେଇଛି, କିଛି ଚାବି ଫାବି ଯଦି ଆପଣମାନଙ୍କୁ ହ୍ୟାଙ୍ଗ କରିବାର ଥିବ, ଏଇଠି ଗୋଟେ ତାର ଦେଇଛି, ଏଇଠି ଆପଣ ତାକୁ ହ୍ୟାଙ୍ଗ କରିପାରିବେ। ତ ଏ ବ୍ୟାଗଟା ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଏଣ୍ଡ ସେକେଣ୍ଡ is ଏଇ ବ୍ୟାଗଟା ଗାଇସ୍। ମୋର ସବୁ ବ୍ୟାଗଠୁ ଏଇ ବ୍ୟାଗଟା ମୋର ପର୍ସନାଲି ବହୁତ ହି ପସନ୍ଦ। ବହୁତ ହି ପ୍ୟାରା ହେଇଛି ବ୍ୟାଗଟା। ତାର କଲର କମ୍ବିନେସନ୍, ତାର କ୍ୱାଲିଟି, ତାର size, everything is perfect for me. ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ମୋତେ ତ ବ୍ୟାଗଟା ବହୁତ ପସନ୍ଦ ଆସିଛି। ବହୁତ ହି କ୍ୟୁଟ୍ ହେଇଛି ବ୍ୟାଗଟା ଆକ୍ଚୁଆଲି, ବେବି ପିଙ୍କ ସହିତ ଭାଓଲେଟ୍ କଲର, ୱାଓ। ଏଇଠି ଗୋଟେ ତାର ଫାର୍ଷ୍ଟ ଦେଇଛି ମିନି ପକେଟ୍, ଦେନ୍ ତାର ଏଇଠି ଗୋଟେ ଦେଇଛି ଚେନ୍। ତ ଭିତରେ ତାର ସବୁ ଏମିତି ଦେଇଛି ଯୋଉ ଖୋଲିକି ରହିବା ପାଇଁ ବ୍ୟାଗ୍। ଏଣ୍ଡ ଭିତରେ ବି ଗୋଟେ ଅଛି, ଆପଣମାନଙ୍କୁ ଯେମିତିକି ମୁଁ ଦେଖେଇ ଦଉଛି। ଏଇଠି ଗୋଟେ ଅଛି ମିନି ପକେଟ୍, ଏଇ ଭିତରେ ବି ଗୋଟେ ଅଛି ଜିପ୍ ବାଲା ପକେଟ୍। That's it. But ବ୍ୟାଗଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ହି ବ୍ୟୁଟିଫୁଲ୍। ଏଇ ବ୍ୟାଗଟା ତ ମୁଁ ବିଲକୁଲ ବି ରିଟର୍ନ କରିବିନି। ବାକି ବ୍ୟାଗରୁ ମୁଁ ଡିସାଇଡ୍ କରିବି ୟୁଜ୍ କରିବା ପରେ ମୋତେ କୋଉଟା ରଖିବାର ଅଛି, କୋଉଟା ରିଟର୍ନ କରିବାର ଅଛି। ବଟ୍ ଏଇ ବ୍ୟାଗଟା ପର୍ସନାଲି ମୁଁ କହିବି, ଏ ବ୍ୟାଗଟା ମୋତେ ବହୁତ ହି ପସନ୍ଦ। ୟାକୁ ତ ମୁଁ ଫାଇନାଲ ରଖୁଛି। ଆସିଲା ଏଇଟା ଥାର୍ଡ ନମ୍ବର। ତ ଏଇଟା ବି ହେଉଛି ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଏଣ୍ଡ ଏଇଟା ବର୍ଷା ସିଜନରେ ୟୁଜ୍ କରିବା ପାଇଁ ବହୁତ ହି ଭଲ ହେଇଛି। ତାର ଏଇଟା ସାଇଡ୍ ବାଲା ହ୍ୟାଙ୍ଗ ବାଲା, ତ ଏଇଟା ତାର ହେଉଛି ହ୍ୟାଙ୍ଗିଂ ବାଲା ଫିତା। ତ ଏଇଟାକୁ ଆପଣ ଛୋଟ ବଡ଼ କରିପାରିବେ, ନୋ ପ୍ରୋବ୍ଲେମ୍। ଏଣ୍ଡ ୟା ଭିତରେ ଗୋଟେ ଆପଣଙ୍କର ଚେନ୍ ଅଛି, ତା ଭିତରେ ବି ମିନି ମିନି ପକେଟ୍ ଅଛି, ଚାବି ରଖିବା ପାଇଁ ତାର ହ୍ୟାଙ୍ଗିଂ ପାଇଁ ଦେଇଛି। ଏଣ୍ଡ ତାର ବ୍ୟାକ୍ ସାଇଡ୍ରେ ବି ଗୋଟେ ଚେନ୍ ଦେଇଛି ଏଣ୍ଡ ତାର ମିଡିଲରେ ଗୋଟେ ବଡ଼ ଚେନ୍ ଦେଇଛି, ତା ଭିତରେ ପୁଣି ଦିଟା ପକେଟ୍ ଅଛି। ତ ଆକ୍ଚୁଆଲି ଏଇ ବ୍ୟାଗଟା କଥା ଯଦି ମୁଁ କହିବି, ଏଇ ବ୍ୟାଗଟା ପୁଅ ଏବଂ ଝିଅ ବୋଥ୍ ୟୁଜ୍ କରିପାରିବେ, ସେମିତି କିଛି ଏଇଟା ନୁହେଁ, କାହିଁକିନା ଏତେ ଜେଣ୍ଟେଲ୍ ହେଇଛି, କଲର୍ଟା ବି ଭଲ ହେଇଛି। ଏଇଟା ସୌରଭ ବି ୟୁଜ୍ କରିପାରିବେ, ମୁଁ ବି ୟୁଜ୍ କରିପାରିବି। ଆମେ ସେଇ ପର୍ପସ୍ରେ ଆକ୍ଚୁଆଲି ଏଇଟାକୁ ଆଣିଛୁ।
ତ ଏବେ ଆସିଲା ଆମର ଆଉ ଗୋଟେ ବ୍ୟାଗ୍। ଏଇଟା ବି ବ୍ଲାକ୍ କଲର୍ର ବ୍ୟାଗ୍। ବ୍ୟାଗ୍ଟା ସୁନ୍ଦର ହେଇଛି। ଏଇଟା ବି ମାନେ ବର୍ଷା ଦିନ ପାଇଁ ୟୁଜ୍ କରିବା ପାଇଁ ଭଲ। ତାର ମ୍ୟାଟେରିଆଲଟା ସେମିତି ଅଛି, ଓଦା ହେଲେ ବି ପାଣି ଫଟାଫଟ ଶୁଖିଯିବ, ମାନେ ପାଣି ଏମିତି ପୁରା ଚିପକିକି ରହିବନି। ତ ଏଇଟା ବି ହେଉଛି ଗୋଟେ ପିଠୁ ବ୍ୟାଗ୍, ଆପଣମାନେ ଯେମିତିକି ଦେଖିପାରୁଥିବେ। ଏଣ୍ଡ ତା ସହିତ ଏଇଟା ହ୍ୟାଙ୍ଗିଂ ବି କରିହବ। ୟାର ଫିତା ଭିତରେ ଦେଇଥିବ, ମୁଁ ଦେଖୁଛି। ୱେଟ୍, ଆରେ ନା, ୟେସ୍, ଏଇଟା ତାର ଫିତାଟା ଭିତରେ ଦେଇଛି, ସାଇଡ଼ରେ ଲଗେଇ ପାରିବେ। ୟାର ସବୁଠୁ ଗୋଟେ ଖାସିୟତ ହେଉଛି ଏ ବ୍ୟାଗ୍ର, ଯଦି ଆପଣମାନେ ବାହାରକୁ କୋଉଠିକି ଭିଡ଼ ଭଡ଼ାକା ଜାଗାରେ ଆପଣ ଯାଉଛନ୍ତି, ତାହେଲେ ଏଇ ବ୍ୟାଗ୍ଟା ବହୁତ ହି ଭଲ। ୟାର ଚେନ୍ଟା ଦେଇଛି ପିଠି ସାଇଡ଼ରେ। ଆପଣ ଯେତେବେଳେ ଏଇଟାକୁ ପିଠିରେ ପକାଉଛନ୍ତି, ଏଇ ପକେଟଟା ଆପଣଙ୍କର ପିଠି ସାଇଡ଼ରେ ରହିବ, ତ ଆପଣଙ୍କ ଇଜିଲି କେହି ବି ଆପଣଙ୍କ ବ୍ୟାଗ୍ରେ ମାନେ ଚେନ୍ ଖୋଲିକି କିଛି ବି ନେଇପାରିବେନି। ଏଇଟା ତାର ମେନ୍ ଜିନିଷ ଯେଉଁଟାକି ମୋତେ ଭଲ ଲାଗିଲା। ତା ଭିତରେ ଗୋଟେ ଛୋଟ ପକେଟ୍ ଅଛି ଆଣ୍ଡ ଫ୍ରଣ୍ଟରେ ବି ତାର ଗୋଟେ ପକେଟ୍ ଅଛି ଆଉ ଦୁଇ ସାଇଡ଼ରେ ୱାଟର ବୋଟଲ ପାଇଁ ଅଛି। ତ ଏଇ ବ୍ୟାଗଟାକୁ ବି ଆପଣ ପଛପଟେ ବି ପକେଇ ପାରିବେ, ସାଇଡ଼ରେ ବି ମାନେ ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ବି ୟୁଜ୍ କରିପାରିବେ। ତ ବ୍ୟାଗଟା ମୋତେ ଭଲ ଲାଗୁଛି, କାହିଁକିନା ତାର ଏଇ ଡିଜାଇନଟା ଖାସ୍ କରି ମୋତେ ବେଶୀ ପସନ୍ଦ ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଏଇଟା ହେଉଛି ଲାଷ୍ଟ ୱାନ୍। ତ ଏଇ ବ୍ୟାଗଟା ଆକ୍ଚୁଆଲି ଲେଦର ଟାଇପ୍ର ବ୍ୟାଗଟା, ବଟ୍ ଏଇଟା ପିଓର ଲେଦର ବ୍ୟାଗ୍ ନୁହଁ। ଏଇଟା କପର କଲର୍ର ବ୍ୟାଗଟା। ଆପଣମାନଙ୍କୁ ଭିଡ଼ିଓରେ କେଉଁ କଲର୍ ଦେଖାଯାଉଛି, ପର୍ଟିକୁଲାର କଲର୍ଟା ଦେଖାଯାଉଛି କି ମୁଁ କହିପାରୁନି, ବଟ୍ ଏଇଟା ହେଉଛି କଲର୍ଟା ବହୁତ ହି ସୁନ୍ଦର କଲର୍ଟା, ମେଟେରିଆଲ ବି ବହୁତ ହି ଭଲ ଅଛି। ଏଇଟା ବି ସେମ୍ ସେମ୍ ଜିନିଷ, ଏଇଟା ବି ପିଠୁ bag plus sling bag. Oh no guys, ମୁଁ ଟିକେ ଡିସଆପଏଣ୍ଟ ହେଇଗଲି ଏଇଥିପାଇଁ ଯେ ବ୍ୟାଗଟା ଦେଖନ୍ତୁ ଡ୍ୟାମେଜ୍ ଆସିଛି। ଏଇଠି ଗୋଟେ ତାର ହୋଲ୍ ଅଛି, ଯୋଉଟାକି ପୁରା ଭିଜିବଲ୍ ହେଉଛି। ତ ଏଇଟା ତ ମୁଁ ବିଲକୁଲ ବି ରଖିବିନି, ୟାକୁ ରିଟର୍ନ କରିବି। ବ୍ୟାଗଟା କାଫି ଭଲ ଥିଲା, ବଟ୍ ବ୍ୟାଗଟା ଡ୍ୟାମେଜ୍ ଆସିଛି, ଏଟାକୁ ରିଟର୍ନ କରିବା ପାଇଁ ପଡ଼ିବ। ବାକି ତାର ସେମ୍ ଜିନିଷ, ପଛପଟେ ତାର ଗୋଟେ ସିକ୍ରେଟ୍ ଚେନ୍ ଅଛି ଆଉ ଫ୍ରଣ୍ଟ ପଟେ ତାର ଛୋଟ ଛୋଟ ସବୁ ଅଛି। ତ ୟାକୁ ମୁଁ ଭଲସେ ଆଉ ଅନବକ୍ସିଂ କରୁନି, କାହିଁକିନା ବ୍ୟାଗଟା ମୁଁ ରିଟର୍ନ କରିବାର ଅଛି। ତ ଏସବୁ ଥିଲା ଆଜିର ମୋର ବ୍ୟାଗ୍ ଅନବକ୍ସିଂ, ଯେତିକି ସବୁ ମୁଁ ଆମାଜନରୁ ପରଚେସ୍ କରିଥିଲି ଆଫୋର୍ଡେବଲ୍ ପ୍ରାଇସ୍ରେ, ସେଲ୍ ଯେତେବେଳେ ଚାଲିଥିଲା। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା କୋଉ ବ୍ୟାଗଟା ନିହାତି କହିବେ। ଏବେ ମୁଁ ଆପଣମାନଙ୍କୁ ଚାଲନ୍ତୁ ବ୍ୟାଗ୍ ଗୁଡ଼ାକ ୟୁଜ୍ କରିକି ଦେଖାଉଛି କେମିତି କ'ଣ ହେଇଛି ବ୍ୟାଗ୍ ଗୁଡ଼ା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ବ୍ୟାଗ୍ ବହୁତ ହି ପସନ୍ଦ ଆସିଛି। ଯୋଉଟାକି ମୋର ଡ୍ୟାମେଜ୍ ଆସିଛି ବ୍ୟାଗ୍ଟା, ସେଇ ବ୍ୟାଗ୍ଟା ମୋତେ ବହୁତ ପସନ୍ଦ ଆସିଛି, ସେଇଟା ମୋତେ ରିପ୍ଲେସ୍ କରିବାର ଅଛି। ଏଣ୍ଡ ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି ଭାଓଲେଟ୍ ଆଉ ପିଙ୍କ କଲର୍ କମ୍ବିନେସନଟା, ସେଇ ଦୁଇଟା ମୁଁ ଫାଇନାଲ୍ ରଖୁଛି। ବାକି ବ୍ୟାଗ୍ ସବୁ ମୁଁ ରିଟର୍ନ ମାରିବି। ଆପଣମାନେ ନେଇପାରିବେ, ବଟ୍ ମୁଁ ଏତେ ସାରା ବ୍ୟାଗ୍ ତ ରଖିପାରିବିନି। ମୋତେ ତା ଭିତରୁ ଯୋଉ ଦୁଇଟା ପସନ୍ଦ ଆସିଲା, ମୁଁ ସେଇ ଦୁଇଟା ବ୍ୟାଗ୍ ରଖିବି। ଆପଣମାନଙ୍କ ସହିତ ମୁଁ ଲିଙ୍କ୍ ସେୟାର କରିବି। ଆପଣମାନଙ୍କୁ ଯଦି ତା ଭିତରୁ କୋଉ ବି ବ୍ୟାଗ୍ ଭଲ ଲାଗିଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଣ୍ଡ ୟା ସହିତ ମୁଁ ରଖିବି ଛୋଟ ଛୋଟ ପାଉଚ୍ ଯୋଉ ଦୁଇଟା ବ୍ୟାଗ୍ ଆସିଛି ମୋର, ସେଇ ବ୍ୟାଗ୍ ଦୁଇଟା ବି ମୋର ରହୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବ୍ୟସ୍ମିତା ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଣ୍ଡ କେତେବେଳେ ବି ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଯାଏ କଣ୍ଟିନ୍ୟୁ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all, Jay Jagannath.